ଶିରଚ୍ଛେଦ କରୁଛନ୍ତି ସେ କଂସ ରାଜନ, ଧ୍ୱଂସ କରିଦେଉ ଏ ଗୋପ ନଗର, କିନ୍ତୁ ମୁଁ କଦାପି ଛାଡ଼ି ପାରିବିନି ମୋ ବାବୁ ତୁମର।
ଧନୁଯାତ୍ରାର ଫେର୍ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ ହେ। ଆର୍ ଆଜି ହଉଛେ ଧନୁଯାତ୍ରାର 8 ନମ୍ବର ଦିନ। ଆଉ ଅକ୍ରୁର କାଲି ଯେନ୍ ଭିଡ଼ିଓରେ ଦେଖିଥିଲେ, ଅକ୍ରୁର ଆସିଥିଲେ କୃଷ୍ଣ ଭଗବାନକେ ନେବାର୍ ଲାଗି ମଥୁରାକେ, ଯେନ୍ଟାକି ଭଗବାନ କଂସ ଧନୁଯାତ୍ରା କରୁଛନ୍। ଆଉ ଆଜି ଦେଖମା ଯେନ୍ଟାକି କୃଷ୍ଣ ଭଗବାନ ଅର୍ଦଲି କରୁଛନ୍ ଆଉ ମଥୁରାକେ ଧନୁଯାତ୍ରା ଦେଖି ଯିବାର୍ ଲାଗି ମାମୁ କଂସ ଡାକିଛନ୍, ଯେହେତୁ ଯିବାର୍କେ ଅର୍ଦଲି କରୁଛନ୍। ଆର୍ ସେ ଜାଗାରେ ମା ଯଶୋଦା ତାହାକୁ ମନା କରୁଛନ୍ ନି ଯିବାର୍ ଲାଗି, ଲେକିନ୍ ଅର୍ଦଲି କରୁଛନ୍ ଜିମି ବୋଲିକିରି। ତ ଭିଡ଼ିଓକେ ଫୁଲ୍ ୱାଚ୍ କର, ସବୁ ବୁଝିପାରବ। ଆଉ ଫେର୍ ବି ଭିଡ଼ିଓ ଅଛି ଯେନ୍ଟାକି ପୁରା କଂସ ବଧ ହେବାର୍ ତକ୍, ଧନୁଯାତ୍ରା ସରବାର୍ ତକ୍। ତ ସେଥିର୍ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥ, ଯେନ୍ଟାକି ପୁରା ଅପଡେଟ୍ ପାଇପାରବ।
ଯଶୋଦା, ଧନ୍ୟ ତୁମ ବାତ୍ସଲ୍ୟ ମମତା।
ମତେ କିଛି ହବ ନାହିଁ ମା।
ନା ବାପା, ତୁ ଜାଣିନୁ, ବାୟୁ ବିନା ମନୁଷ୍ୟ ଯେପରି ବଞ୍ଚି ପାରେ ନା, ଜଳ ବିନା ମତ୍ସ୍ୟ ଯେପରି ବଞ୍ଚି ପାରେ ନା, ଠିକ ସେହିପରି ତୋ ବିନା ମୁଁ କେମିତି ବଞ୍ଚିବି ରେ ବାପା? ତୁ ହଟ କର।
ମା, ମାତ୍ର 4 ଦିନ, ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି ମା।
ମଥୁରାରୁ ଗୋପକୁ? ତୁ ଜାଣିନୁ ବାପା, ସେଇ କଂସାସୁର କେତେ କପଟି ଛଳନା ବଳରେ କରିଛି ଏହି ଧନୁଯାତ୍ରା ମହୋତ୍ସବ। ନା ବାପା, ତୁ ଜାଣିନୁ, ତୁ ମନ ବଳାନା। ତୁ ଜାଣିଛୁ ନା, ତୁ ପରା ନିଜ ଛାଇକୁ ଦେଖିଲେ ଡରି ଯାଉ। କେମିତି କରିବୁ ରେ ବାପା ସେଠି?
କଂସ ପରା ଆମ ମାମୁଁ ମା, ଆମକୁ କଣ ସେ କିଛି କରିବ? ମା, ଆମେ ଯିବୁ, ଆମେ ଯିବୁ।
ଦେଖି ତ ନିଜ ଛାଇ।
ଦେଇছে କେନ?
ଧନ୍ୟ, ଧନ୍ୟ ଯଶୋଦା, ଧନ୍ୟ ତୁମ ବାତ୍ସଲ୍ୟ ମମତା। ତୁମର ଦାୟିତ୍ୱକୁ ମୁଁ କରୁଅଛି ନ୍ୟସ୍ତ।
ବୁଦ୍ଧିରେ ବଳ, ବଳରେ ବି ବଳ। ତାକୁ ଟିକେ ବୁଝେଇବାକୁ ଚେଷ୍ଟା କର ବାପା।
ମା, ମା, ମତେ କିଛି ହବ ନାହିଁ। 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି, ଆମକୁ କିଛି ହବ ନାହିଁ। ମୋ ବଡ଼ ଭାଇ ପରା ଅଛି।
ହେ ମହାରାଜ, ଦେଖୁନାହାନ୍ତି କେମିତି ଏଇ ଆମ ଶିଶୁପୁତ୍ର ଦ୍ୱୟ କହୁଛନ୍ତି, ସେମାନେ ମଧୁପୁର ଯିବା ପାଇଁ ମନ ବଳେଇଲେଣି। ମୋ କଥା ମୋ ପୁତ୍ର ଶୁଣୁନି। ଆପଣ ଟିକେ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ।
କାହ୍ନାରେ, ତୁ ମଧୁପୁର ଯିବାକୁ ମନ ବଳାଉନା। ସେଠାରେ ମହା ମହା ବଳଶାଳୀ ରାକ୍ଷସ ଅଛନ୍ତି। ତେଣୁ ତୁ ମଧୁପୁର ଯିବାକୁ ଆଦୌ ମନା ଧନ। ତୁ ଆମ ଜୀବନ ସଙ୍କାଳୀ, ନୟନ ପିତୁଲା, ତୋତେ ଛାଡ଼ି ଆମେ ରହିପାରିବୁନି ଧନ। ତୁ ଯିବାକୁ ଏପରି ହଟ କରନା, ହଟ କରନା ଧନ, ଏପରି ହଟ କରନା।
ତେବେ ପିତାଶ୍ରୀ, ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି। ମାଙ୍କୁ ଆପଣ ଟିକେ ବୁଝାନ୍ତୁ ପିତାଶ୍ରୀ।
4 ଦିନ ଆମ 4 ଯୁଗ ପରି ଲାଗିବ, ତେଣୁ ତୋତେ ଆମେ କ୍ଷଣେ ମଧ୍ୟ ଛାଡ଼ି ପାରିବୁ।
ସହୋଦର ମୋର ଭକ୍ତ ପ୍ରବର, ଯାଦବ କୁଳ ଶ୍ରେଷ୍ଠ।
ଟିକେ କୃଷ୍ଣଙ୍କୁ ବୁଝେଇବାକୁ ଚେଷ୍ଟା କର। ତୁ ତ ତାକୁ ଟିକେ
ହେଇ ଦେଖ, ମହାରାଜଙ୍କର କଂସଙ୍କର ଆଦେଶ ଅମାନ୍ୟ କରିବା ତ ମୋର
କରିବନି। ବୁଝେଇବାକୁ ଚେଷ୍ଟା କର। ତୁ ଜାଣିନୁ ବାପା।
ଶକ୍ତି ନାହିଁ, କିନ୍ତୁ ଅକ୍ରୁର, ତୁମେ ମୋର ସହୋଦର, ତେଣୁ ମୁଁ ତୁମକୁ ଅନୁରୋଧ କରୁଛି। ହେଇ ଦେଖ, ଶକଟରେ ପରିପୂର୍ଣ୍ଣ ହୋଇଛି ରାଜାଙ୍କର ଆଦେଶରେ ଶତେବାର ଦୁଗ୍ଧ ଦହି ଘୃତ ଗୋପାଳମାନେ ପ୍ରସ୍ତୁତ ହୋଇଛନ୍ତି। ତେଣୁ ରାମକୃଷ୍ଣ ବିନା ତାଙ୍କୁ ଘେନି ତୁମେ ଚାଲିଯାଅ ସେ ମଧୁପୁରକୁ। ଓ ସହୋଦର, ସହୋଦର ହୋଇ ଏପରି ହଟ କର ନା ଅକ୍ରୁର।
ତୁ ପରା ମୋ କଥା ମାନୁ, ମୋ ସବୁ କଥା ମାନୁ। ଏମିତି ଅଝଟ କେମିତି ହେବ?
ରାମକୃଷ୍ଣ।
ନା ମା, ଆମେ ଯିବୁ।
ହେ ଅକ୍ରୁର!
ହେ ନନ୍ଦରାଣୀ, ରାଜା ଆଜ୍ଞା ଘେନି ଆସିଅଛି ଏହି ଗୋପଲଙ୍କେ। ଯଦି କୃଷ୍ଣ ବଳରାମଙ୍କୁ ନ ନେଇ ଯାଏ ମୁଇଁ ସେଇ ମଧୁପୁରୀ, ତାହେଲେ ରାଜକାର୍ଯ୍ୟରେ ହୋଇବ ଯେ ବାଧା। ମହାରାଜା କଂସ ନିଶ୍ଚୟ ମୋର ଶିରଚ୍ଛେଦ କରିବ। ଏପଟେ ମାତୃତ୍ୱ
ଘିମାରି କରା।
ଏ କ୍ରନ୍ଦନ ମୁଁ ସହ୍ୟ କରିପାରୁନି। କିନ୍ତୁ ମୋତେ ରାଜା ଆଜ୍ଞା ମଧ୍ୟ ପାଳନ କରିବାକୁ ପଡ଼ିବ। କି ବୁଦ୍ଧି କରିବି ଯେ ମୁଁ?
ଶୁଣ
ନନ୍ଦରାଣୀ, ଶୁଣ ମୋହର ବଚନ, ଶୁଣ ନନ୍ଦରାଣୀ, ଶୁଣ ମୋହର ବଚନ, ଚାରି ଦିନ ଫେରିବେ କୃଷ୍ଣ କଥା ମାନ, ଆହେ କଥା ମାନ, ତୁମ୍ଭ ଆଗେ ଦେଉଛି ବଚନ।
ନିର୍ଦ୍ଦୟୀ ମାଠାରୁ ନିଜ
ଗଳାରେ ପୁଷ୍ପହାର କରି ଗଳାଇଥିଲି, କିନ୍ତୁ ଏବେ କାଳ ସର୍ପ ହୋଇ ମୋ ବଂଶକୁ ଧ୍ୱଂସ କରୁଅଛ, ଭାଇ ହୋଇ ଭଗାରୀ ସାଜୁଛ। ତେଣୁ ହେ ଅକ୍ରୁର, ହେ ଡଗର, କଂସ ଡଗର, ଗୋପପୁର ଛାଡ଼ି ଶୀଘ୍ର ଚାଲିଲ ସେ ମଧୁ।
ଆପଣ କହୁଛନ୍ତି ମହାରାଜ, ଜାଣେ ଜାଣେ ମୁଇଁ ଆପଣଙ୍କ ବାତ୍ସଲ୍ୟ ମମତା। ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ ପୁତ୍ର ସ୍ନେହ। ଆହା କି ଅପୂର୍ବ ଶୋଭା, କୋଳେ ଧରି କୃଷ୍ଣ ବେକରେ
ଗୋପପୁର କିପରି ଜଡ଼ ପାଲଟି ଯାଇଛି। କୃଷ୍ଣ ବଳରାମ ତାଙ୍କର ଜୀବନ ଜୀବ ଶରୀରରୁ ଜୀବକୁ ବାହାର କରିଦେବାକୁ ତୁମେ ଚାହୁଁଛ। ଯଦି ଶରୀର ଜୀବ ଚାଲିଯାଏ, ତାହେଲେ ଶରୀର ଜଡ଼ ହୋଇଯିବ। ଗୋପପୁର ସମସ୍ତ ଶୀଘ୍ର ତୁମେ ଗୋପପୁର ତ୍ୟାଗ କରି ଫେରିଯାଅ ସେ ମଧୁ।
ଏହା କଣ କହୁଛନ୍ତି ମହାରାଜ? ରାଜକାର୍ଯ୍ୟ ପାଳନ କରିବାକୁ ଆସିଅଛି ମୁହିଁ ଏହି ଗୋପଲଙ୍କରେ। ଯଦି ନ ନେବି କୃଷ୍ଣ ବଳରାମ, ତାହେଲେ ନିଶ୍ଚୟ ଶିରଚ୍ଛେଦ ହେବ ମୋର ଶରୀର। ଏପଟେ ମାତା ପିତାଙ୍କର ବାତ୍ସଲ୍ୟ ମମତା।
ଶିରଚ୍ଛେଦ କରୁ ପଛେ ସେ କଂସ ରାଜନ, ଧ୍ୱଂସ କରିଦେଉ ଏ ଗୋପ ନଗର, କିନ୍ତୁ ମୁଁ କଦାପି ଛାଡ଼ି ପାରିବିନି ମୋ ବାବା ତୁମର।
ହେ ପ୍ରଭୁ ଦୀନବାନ୍ଧବ, ହେ ପ୍ରଭୁ ହୃଷୀକେଶ, ପିତା ମାତାଙ୍କର କରୁଣ କ୍ରନ୍ଦନ ମୁଁ ମଧ୍ୟ ସହିପାରୁନାହିଁ। ସବୁ ତୁମରି ଉପରେ ପ୍ରଭୁ। ଦେଉଛି ତୁମକୁ ଏ ଗୁରୁଜ ଦାୟିତ୍ୱ, ବୁଝାଅ ମାତା ପିତାଙ୍କୁ ତୁମର।
ବାପା।
ନା ବାପା।
ଅକ୍ରୁର ଠିକ କହୁଛନ୍ତି।
ଯଶୋମତୀ ରାଣୀ, ନା ଛାଡ଼ି ପାରିବାନି ଆମର ଅନ୍ଧର ଲଉଡ଼ିକୁ, ନେତ୍ର ପିତୁଳାକୁ। ନା ଧନମାନେ, ତୁମେ ଏପରି ହଟ କର ନା, ଏପରି ଜିଦ୍ ଧର ନା। ତୁମେ ଆମ ଶରୀରର ଆତ୍ମା, ଗୋପାପୁରର ଆତ୍ମା। ହେଇ ଦେଖ ଅକ୍ରୁର, ହେଇ ଦେଖ ଗୋପପୁରଙ୍କର ଅବସ୍ଥା, ଗୋପପୁରବାସୀଙ୍କ ଅବସ୍ଥା। ଆଜି ପ୍ରାତଃ ସୂର୍ଯ୍ୟ ତା ସୁନେଲି କିରଣ ଦେଇ ବିଷାଦର ବାଦଲେ ତାକୁ ଢାଙ୍କି ଦେଇଛି। ପୋଖରୀରେ କମଳ ପ୍ରସ୍ଫୁଟିତ ହୋଇନାହିଁ। ହେଇ ଦେଖ କିପରି ସେହି ଗିରି ଗୋବର୍ଦ୍ଧନ ପାହାଡ଼ରୁ, ପଥରରୁ, ଗିରିରୁ ଝର ଝର ହୋଇ ବହୁଛି ଧାର ଧାର। ହେଇ ଦେଖ ଏହି ରମଣୀକୁ, ହେଇ ଦେଖ ଏହି ଗୋପରମଣୀ କିପରି ତାର ବେଦୀ ନୟନରୁ ନୀର ବହୁଅଛି। ସତେ ଯେପରି ଗୋଟିଏ ପାଷାଣ ପ୍ରତିମା ଆଖିରୁ ଝର ଝର ହୋଇ ବାହାରୁଛି। ତେଣୁ ହେ ସହୋଦର, ଚଳକ ବିନା ଘେନି ଫେରିଯାଅ ମଥୁରା।
କ୍ରନ୍ଦନ ଏ କି ବିଧାତା ବିଚାର, କନ୍ଦେ ଯଶୋମତୀ କୃଷ୍ଣ ଧରି କୋଳେ, ନ ଯା ବାପ ମଧୁପୁର, ନ ଯା ବାପ ମଧୁପୁର। ଧନ୍ୟ ଯଶୋଦା, ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମ୍ଭ ବାତ୍ସଲ୍ୟ ମମତା। ହେଲେ କର୍ତ୍ତବ୍ୟ ମତେ କରିବାକୁ ପଡ଼ିବ।
ଏଇ ଦେଖ ଅକ୍ରୁର, ସେହି ଗାଭୀକୁ, ତା ସନ୍ତାନକୁ ସେ କ୍ଷୀର ଦେଉନାହିଁ। ସତେ କିଏ ପାଷାଣରେ ମୃତ୍ତିକାରେ ନିର୍ମିତ କରି ସେଇ
କି ଦୋଷ କରିଥିଲି ମୁଁ? ଏମିତି ଦୁର୍ଭାଗ୍ୟ ମୋର। ମୋର ଶିଶୁ ପୁତ୍ରକୁ ଛାଡ଼ି ଯାଉଛ ମତେ।
ତିଳେ ମାତ୍ର ଚିନ୍ତା କରନ୍ତୁ ନାହିଁ ନନ୍ଦରାଣୀ। ମାତ୍ର 4 ଦିନ ରହି ଫେରି ଆସିବେ ତୁମରି ଗଳାର ରତନ ପ୍ରଭୁ କୃଷ୍ଣ ବଳରାମ।
ମୁଁ କଣ ଜାଣିନି ସେଇ କଂସାସୁରକୁ କେତେ ଛଳନା କରି ସେ କରିଛି ଏହି କଂସ।
ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ୟାମୀ, ହେ ପ୍ରଭୁ ବଳରାମ, ଚାଲ ଏବେ ଯିବା। ବେଳ ଯେ ହେଉଛି ଉଛୁର।